ଆସନ୍ତାକାଲି ରହିଛି ପବିତ୍ର ଦଶହରା। ଏହି ଉପଲକ୍ଷେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେବ। ଆଜି ଆମେ ପହଞ୍ଚି ଯାଇଛୁ କଲ୍ୟାଣପୁର ଗ୍ରାମରେ। ହଁ ଆଜ୍ଞା, ଏଠି କିଛି କଳାକାର ରହିଛନ୍ତି ଯେଉଁମାନେ କି ରାବଣ ପୋଡ଼ି ଯାହା ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଝାଡ଼ପଡ଼ା ଦୁର୍ଗା କମିଟି ପକ୍ଷରୁ। ବର୍ତ୍ତମାନ ଆମେ ଯେଉଁ ରାବଣ କାଲି ମେଲଣ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ସେଥିପାଇଁ ଆଜି ଆମେ ପହଞ୍ଚି ଯାଇଛୁ କଲ୍ୟାଣପୁର ଗାଁରେ। ଏବଂ ଯିଏ ଏହି କାରିଗରମାନେ ଏହାକୁ ତିଆରି କରିଛନ୍ତି, ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି କି ଦେଖନ୍ତୁ କିଭଳି ଭାବରେ ରାବଣର 9ଟି ମୁଣ୍ଡ ସହିତ ଏବଂ ସବୁଠାରୁ ମୁଖ୍ୟ ମୁଣ୍ଡ ଯେଉଁଟାକି ବଡ଼ ରହିଛି, ଯାହାକି 45 ଫୁଟ ଏହାର ଉଚ୍ଚତା ରହିଛି ଏବଂ ରାବଣର ଗୋଡ଼, ଦେହ, ଛାତି, ପେଟ ଏବଂ ଏହା ସହିତ ବିଭିନ୍ନ ହାତ ଏଠାରେ ରଖାଯାଇଛି। ଏବଂ ଏଠି ଯେଉଁ ମୂର୍ତ୍ତି ଏଗୁଡ଼ାକ ତିଆରି କରିଛନ୍ତି, ଏଠାକାର କାରିଗର ଅଛନ୍ତି ଆଉ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ନିହାତି ଚାହିଁବା। ବର୍ତ୍ତମାନ ସୁକାନ୍ତ ଭାଇ ଅଛନ୍ତି। ପ୍ରଥମେ ଆମେ ଜାଣିବା, ଆପଣ କେତେ ବର୍ଷ ହେବ ଏଇ ଛାଞ୍ଚ ତିଆରି କରି ଆସୁଛନ୍ତି ରାବଣ ପୋଡ଼ି ପାଇଁ?
10 ବର୍ଷ ହେବ ତିଆରି କରିବା।
କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ କ'ଣ ରହିଛି ଏହାର?
ବାଉଁଶ, ଇଏ କପଡ଼ା, ତାପରେ ପେପର ଏସବୁ ଦିଆହେଇକି ହେଉଛି। ଆଉ
ଆପଣ ଏଇ ଯେଉଁ ତିଆରି କରୁଛନ୍ତି, ଏଥିପାଇଁ ଆପଣ କେମିତି କ'ଣ, ମାନେ କେଉଁଠୁ ବାଉଁଶ ଆଣୁଛନ୍ତି, କଲର୍ କେଉଁଠୁ ଆଣୁଛନ୍ତି, କେମିତି କ'ଣ, କେତେ ଜଣ କାରିଗର ଏହାକୁ ମିଶିକି କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ କେତେ ଦିନରେ ଏଇ?
10 ଦିନ ହେବ ତିଆରି ହେଲାଣି। ବାଉଁଶ ହେରିକା କିଣା ହେଇକି ଆସୁଛି ବଜାରରୁ, ଆଉ କ'ଣ।
ଆପଣ କେବଳ ଏଇ ଝାଡ଼ପଡ଼ା ପୂଜା କମିଟି ସଦସ୍ୟ ପକ୍ଷରୁ ଏଇ ରାବଣ ପୋଡ଼ି, ରାବଣ ତିଆରି କରନ୍ତି ନା ଆଗରୁ କେଉଁଠି ବି କରିଛନ୍ତି?
ସେଇ ଝାଡ଼ପଡ଼ା, ଆଉ କେଉଁଟା କରେନି।
ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ବର୍ତ୍ତମାନ ଦୁର୍ଗା ପୂଜା ହେଉନଥିଲା, କିନ୍ତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମା ଫେରିଛନ୍ତି ଏବଂ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି। କ'ଣ କହିବେ, ସେ ସମୟରେ କେମିତି ଆପଣ ଚଳୁଥିଲେ? ନିହାତି ତ ଅସୁବିଧା ହେଇଥିବ।
ସେଇ ତ ଅସୁବିଧା ସମୟ, ଆଉ କ'ଣ କରିବା? ତ କିଛି କୁଆଡ଼େ କାମ ଧନ୍ଦା କିଛି ନାହିଁ ଆଉ।
ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ଜଣେ କାରିଗର ଅଛନ୍ତି, ଆମେ ପ୍ରତିକ୍ରିୟା ତାଙ୍କଠାରୁ ଜାଣିବାକୁ ଚାହିଁବା। କ'ଣ କହିବେ ମଉସା, ଏଇ ଯେଉଁ ରାବଣ ପୋଡ଼ି କରାଯାଏ, ଏହାର ଉଦ୍ଦେଶ୍ୟ ଏବଂ ଏହାର ଐତିହାସିକ କ'ଣ ରହିଛି କାରଣ?
ଏହାର ଐତିହାସିକ ହେଉଛି, ପିଲାବେଳୁ ଶିଖି ଯାଇଛି ସବୁ ଇଏରେ, ଆଉ ସେ ସବୁଠି ଶିଖିକିରି ଏମିତି ତିଆରି କରୁଛୁ। ମୂର୍ତ୍ତି ସବୁ ତିଆରି ହେଉଛି ଆଉ ଚାଲିଛି। ଆଉ 10 ଦିନ ହେଲା କାମ ଚାଲିଛି। ମା ମୋ ଇଏ ମୋ ପୁତୁରା ହେବ, ବୁଝିଲ, ଏମିତି ହେଇକି ଚାଲିଛି କାମ।
ଆମ ପାଖରେ ଆଉ ଜଣେ ବି କାରିଗର ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଏ ଯେଉଁ ରାବଣ ପୋଡ଼ି ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ବିଭିନ୍ନ ପ୍ରକାରର ଏଇ ଯେଉଁ ତିଆରି କରିଛନ୍ତି ଛାଞ୍ଚ, କେତେ ଜଣ ମିଶିକି ଆପଣ ଏ କାମ କରୁଥିଲେ, କେମିତି କ'ଣ, ଆ ବିଷୟରେ କ'ଣ କହିବେ?
15-20 ଜଣ ମିଶିକି ଚାଲିଥିଲେ। ଆଉ ନାଇଁ, ଆଗରୁ ବି କରିଛୁ।
କ'ଣ କ'ଣ କାମ ପ୍ରଥମେ କରିବାକୁ ପଡ଼ିଥାଏ? ଏ ଯେଉଁ ଛାଞ୍ଚ କେମିତି ତିଆରି କରାଯାଏ, କ'ଣ କହିବେ ସେ ସମ୍ପର୍କରେ?
ବାଉଁଶ ଆସିଲା, ବାଉଁଶ ଚିରା ହେଲା, ଚିରା ହେଇକି ଛାଞ୍ଚ ବନ୍ଧା ହେଲା, ତାପରେ କପଡ଼ା ପଡ଼ିଲା, ତାପରେ ଚିତ୍ର ତିଆରି ହେଲା, ତାପରେ ସେ ଚାଲିଛି। ଆଉ
45 ଫୁଟ ଏତେ ଉଚ୍ଚତାର ତିଆରି ହେଇଛି ଏଇ ରାବଣ, ତ କ'ଣ କହିବେ ଏ ସମ୍ପର୍କରେ?
ସେଠି ଠିଆ ହେବ, 45 ଫୁଟ ରାବଣ ଠିଆ ହେବ। ଏଠୁ ଯିବା ପାଇଁ ପିକଅପ୍ରେ ଇଏ ହେଇକି ଦିଆହେବ, ସେଠୁ ଛାଞ୍ଚ ହେଇକି ଠିଆ ହେବ 45 ଫୁଟ।
ଏଇ ବର୍ଷ କେବଳ 45 ଫୁଟ ରାବଣ ତିଆରି ହୋଇଛି ନା ଆଗରୁ ମଧ୍ୟ ଆର ଉଚ୍ଚତା ଅଧିକା ଥିଲା?
ସବୁ ବର୍ଷ ଏମିତି 50 ଫୁଟ, 50 ଫୁଟ ସବୁ ବର୍ଷ ଏମିତି ତିଆରି ହୁଏ।
ଏଇଠାରୁ ଆପଣ ଆଗକୁ ମାନେ ଭୁବନେଶ୍ୱର କେଉଁ କେଉଁ ଜାଗାରେ ଏମିତି ତିଆରି କରିକି ପଠାନ୍ତି ନା କେବଳ?
କେବଳ ଝାଡ଼ପଡ଼ାରେ ତିଆରି ହୁଏ, ଆଉ ଝାଡ଼ପଡ଼ା କମିଟି କେବଳ ତିଆରି ହୁଏ।
ଦର୍ଶକ ବନ୍ଧୁ, ଏଠି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି ଯେଉଁମାନେ କି କାଗଜରେ ଏ କାମ କରିଛନ୍ତି। ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ କୁନି କାରିଗର ଅଛନ୍ତି, କ'ଣ କହିବେ?
10 ଦିନ ତିଆରି ହେଇଛି ରାବଣ।
ଆଚ୍ଛା, କ'ଣ କରିଛନ୍ତି ଆପଣ? କ'ଣ କ'ଣ ଏଥିରେ ସହଯୋଗ କରିଛନ୍ତି?
ପେପର ମଡ଼େଇଛି।
ଆଉ କ'ଣ କରିଛନ୍ତି?
ରଙ୍ଗ ବୋଳିଛି।
ଆଉ କ'ଣ କରିଛନ୍ତି?
ଅଠା ମଡ଼େଇଛି।
ହଁ, ଆଉ ଖୁସି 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 ଅଛନ୍ତି? କେତେ ଛୋଟ ବୟସରୁ ମାନେ ରାବଣଙ୍କ ପୋଡ଼ି ଯେଉଁ ଛାଞ୍ଚ ତିଆରି ହେଉଛି, ଏଥିପାଇଁ ଆପଣଙ୍କର ସହଯୋଗ ରହିଛି, କ'ଣ କହିବେ? ଖୁସି ଅଛନ୍ତି କି? ଏଠି ଦୁଃଖ କାହିଁକି, ମନ ଦୁଃଖ କାହିଁକି?
ହଁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଏଇ ଯେଉଁ ଏଇ କଲ୍ୟାଣପୁର ଗାଁରୁ ରାବଣ ତିଆରି ହେଉଛି ଏବଂ ଆପଣଙ୍କ ଗାଁରେ ଏଭଳିଆ ରାବଣଙ୍କ ଛାଞ୍ଚ କେତେ ବର୍ଷ ହେଲାଣି ଏଠି ତିଆରି ହେଇଛି, କ'ଣ?
10 ବର୍ଷ ହେଲା, 10 ବର୍ଷ ହେଲା ତିଆରି ହେଲା।
ଆପଣ ତିଆରି କରିଛନ୍ତି କେବେ?
ମୁଁ ସବୁ ବତା ଫତା ବନ୍ଧା ବନ୍ଧି କରେ ଆଉ କଲର୍ ଫଲର୍ କରେ।
ପ୍ରକୃତରେ ଏଇ ଯେଉଁ ତିଆରି କରୁଛନ୍ତି, ପ୍ରକୃତରେ କେତେ କଷ୍ଟ ଏ କାମ ଗୁଡ଼ାକ, କେତେ କଷ୍ଟ ହେଇଥାଏ କରିବା ପାଇଁ?
ବଡ଼ କଷ୍ଟ ଦିଦି, ଖରା ହେଉଥାଏ, ଆମେ ସେଇଥିରେ କରିଛୁ ପାଲ ଫାଲ ବନ୍ଧା ହେଇକି।
ଆଚ୍ଛା, ଆପଣ ମାନେ କ'ଣ କେମିତି, ମାନେ ଗ୍ରୁପ୍ ୱାଇଜ୍ କରନ୍ତି ନା ଜଣେ କରନ୍ତି ନା କେମିତି, କେତେ ସମୟ ଲାଗେ, କେତେ ଘଣ୍ଟା ପରିଶ୍ରମ କରନ୍ତି, କାହା ପରେ କ'ଣ କରାଯାଏ?
ଆଗ ଫାଷ୍ଟ ମୁଣ୍ଡ ହେବ, ତାପରେ ଦେହ ହେବ, ତାପରେ ହାତ ଗୋଡ଼ ହେଇକି ସବୁ ବନ୍ଧାବନ୍ଧି ହେଇକି ହେବ ଆଉ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ କଲ୍ୟାଣପୁରର ଯେଉଁମାନେ ରାବଣଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କାମ କରିଛନ୍ତି। ଆସନ୍ତାକାଲି ଦଶହରା ରହିଛି ଏବଂ ରାବଣ ପୋଡ଼ି ପାଇଁ ଯେଉଁ ଛାଞ୍ଚ ତିଆରି ହେଇଛି ଏବଂ କାଲି ସନ୍ଧ୍ୟା 7ଟା ସମୟରେ ମେଲଣ ପଡ଼ିଆରେ ଏହି ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେଥିପାଇଁ ଦେଖୁଛନ୍ତି କିଭଳି ଭାବରେ ଅତି ସୁନ୍ଦର ଭାବରେ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।